ବଢ଼ୁଛି ନୀରଜଙ୍କ କ୍ରେଜ୍। ସୋସିଆଲ ମିଡିଆ ଖୋଲିଲେ ତାଙ୍କରି ଫଟୋ, ଆଉ ଟିଭି ଖୋଲିଲେ ତାଙ୍କରି ଭିଡିଓ। ଟୋକିଓ ଅଲିମ୍ପିକ୍ ପରେ ସାରା ଭାରତରେ ନୀରଜଙ୍କ ଜୟ ଜୟକାର। ଏବେ ଟେଲିଭିଜନ ଦୁନିଆର ଲୋକପ୍ରିୟ ଗେମ୍ ଶୋ କୌନ ବନେଗା କରୋଡ଼ପତିରେ ନୀରଜଙ୍କୁ ଦେଖିବାକୁ ମିଳିବ। କେବିସି ସିଜନ୍ 13 ଶୋରେ ଶାନଦାର ଶୁକ୍ରବାର ଏପିସୋଡରେ ଭାରତର ସୁନାପୁଅ ନୀରଜ ଚୋପ୍ରା ଏବଂ ପିଆର୍ ଶ୍ରୀଜେଶ ନଜରରେ ଆସିବେ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଭାରତର ଟେକ ରଖିଥିବା ନୀରଜ କେବିସିର ହଟ୍ ସିଟ୍ରେ ବସିବେ। ତାଙ୍କ ସହ ନଜରରେ ଆସିବେ ଗୋଲକିପର ପିଆର୍ ଶ୍ରୀଜେଶ। ସୋସିଆଲ ମିଡିଆରେ ଏବେ ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ ଅମିତାଭ ବଚ୍ଚନଙ୍କ ସହ ଉଭୟ ଖେଳାଳି ନଜରରେ ଆସିଛନ୍ତି। ସୋନି ଟିଭି ଅଫିସିଆଲ ଆକାଉଣ୍ଟରୁ ଏହାର ଏକ ପ୍ରୋମୋ ସେୟାର କରାଯାଇଛି, ଯେଉଁ ଭିଡିଓରେ ଅଲିମ୍ପିକ୍ସ ବିଜେତା ନୀରଜ ଏବଂ ହକି ଖେଳାଳି ଶ୍ରୀଜେଶ ନଜରରେ ଆସୁଛନ୍ତି। ଭିଡିଓରେ ବିଗ୍ ବି ଅମିତାଭ ବଚ୍ଚନ ନୀରଜ ଓ ଶ୍ରୀଜେଶଙ୍କୁ ସ୍ୱାଗତ କରୁଛନ୍ତି। ଆଉ ପ୍ରୋମୋ ସହ ଥିବା କ୍ୟାପସନରେ ଲେଖାଯାଇଛି, ଆମ ଦେଶର ନାଁ ରଖିଥିବା ଟୋକିଓ ଅଲିମ୍ପିକ୍ସ 2020 ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଏବଂ ଶ୍ରୀଜେଶଙ୍କୁ କେବିସି 13 ମଞ୍ଚକୁ ଆଣିବା। ଏହି ଏପିସୋଡରେ ଉଭୟ ନିଜର ଜୀବନ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଓ ସଂଘର୍ଷ ଏବଂ ଅଭିଜ୍ଞତା ସେୟାର କରୁଥିବା ଦେଖିବାକୁ ମିଳିଛି। ଏମିତିକି ସେୟାର ହୋଇଥିବା ପ୍ରୋମୋ ଭିଡିଓରେ ନୀରଜଙ୍କ ଆଗମନକୁ ନେଇ ଅମିତାଭ ବଚ୍ଚନ ଖୁବ୍ ଖୁସି ଥିବା ଦେଖିବାକୁ ମିଳୁଛି। ହିନ୍ଦୁସ୍ତାନ ଜିନ୍ଦାବାଦର ସ୍ଲୋଗାନ ମଧ୍ୟ ଉଠାଉଛନ୍ତି। ନୀରଜ ଚୋପ୍ରାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ସୋନି ଟିଭି ଦ୍ୱାରା ପ୍ରସାରିତ ହେଉଥିବା କୌନ ବନେଗା କରୋଡ଼ପତି ଦର୍ଶକଙ୍କଠାରୁ ବହୁତ ଭଲ ରେସ୍ପନ୍ସ ପାଇଛି। କେବିସି ସିଜନ୍ 13 ସହ ଆରମ୍ଭ ହେବା ଆଗରୁ ହିଁ ଲାଇମଲାଇଟ୍ରେ ରହିଆସିଛି। ସବୁ ସପ୍ତାହରେ ଶୋରେ ପପୁଲାର କ୍ୟାରେକ୍ଟର ଆସୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।